ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଭଲସେ ଥାଉନ୍, ବହୁତ ଖୁସିରେ ଥାଉନ୍। ମାନେ ଶୁଣୁନ୍, ଲାଇଫ୍ରେ ନେକେ ସମସ୍ତଙ୍କ ଲାଇଫ୍ରେ ମାନେ ସୁଖ ଦୁଃଖ ଆମ ଲାଇଫ୍ରେ ଚାଲିଛେ, ଏଇଟା ହିଁ ଲାଇଫ୍ ଏ। ଆଉ ଦୁଃଖ ଟାଇମ୍ରେ ଆମେ ମାନେ ମୁହଁରେ ଚେଷ୍ଟା କରବେ ସବୁବେଳେ ଗୋଟେ ଛୋଟେ ସ୍ମାଇଲ୍ ରଖବାର୍ ଲାଗି। କାଁ କରି ଜାନିଛନ୍ କେ? ଯଦି ଆମେ ଦୁଃଖ ଟାଇମ୍ରେ ମାନେ ହାରିଯିମା, ସେଟା ଲାଇଫ୍ ନୁହେଁସି। କାଁ କରି ଜାନିଛନ୍? ଲାଇଫ୍ଟା ହଉଛି ଷ୍ଟ୍ରଗଲିଂ। ବିନା ଷ୍ଟ୍ରଗଲ୍ରେ ଆମେ ଲାଇଫ୍ରେ କେବେ ବି ଆଗକେ ଯାଇ ନାଇଁ ପାରୁ। ଉତାର ଚଢ଼ାବ ତ ଆମର୍ ଜିନ୍ଦଗି ହିଁ ଏ, ଆଉ ଜୀବନରେ ଉତାର ଚଢ଼ାବ ବହୁତ ଆଏସି। ଆଉ ଦୁଃଖକେ ବି ଆମେ ସାମ୍ନା କର୍ମା ଆଉ ସୁଖକେ ବି ସାମ୍ନା କର୍ମା। ଦୁଃଖ ସୁଖର ଜୀବନ ଏ, ତ ହେଥିର୍ ଲାଗି। ଆଉ ଇ କଥାଟା ମୁଇଁ ଆଜି କାଁ କରି କହିଲି କି ମୁଇଁ ମୋର୍ ଲାଇଫ୍ରେ ବହୁତ ଷ୍ଟ୍ରଗଲିଂ କରିଛେଁ, ମାନେ ମୁଇଁ ଦେଖିଛେଁ ମୋର୍ ଲାଇଫ୍ରେ କରିଛେଁ, ତ ସେଟା ହଁ କରିଛେଁ ବି ଆଉ ଦେଖିଛେଁ ବି। କାଁ କରି ଜାନିଛନ୍? ଷ୍ଟ୍ରଗଲ୍ କରି କରି ଆଜି ମୋର୍ ବାପା, ମୁଇଁ ଫାଷ୍ଟ ମୋର୍ ବାପାଙ୍କର କଥା କହୁଛେଁ, ମୋର୍ ବାପା ନେଇକେ ତାଙ୍କର୍ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍। ଆଉ ସେ ଷ୍ଟ୍ରଗଲ୍ କରି କରି ନିଜେ ପରିଶ୍ରମ କରିକି ନିଜର ଗୋଡ଼ରେ ଠିଆ ହେଇକିରି କିନି ଆଜି ବହୁତ ଆଗକେ ସେ ଯାଇପାରିଛନ୍। ଆଉ ତାଙ୍କର ସବୁ ମାନେ ଆମର୍ ସମସ୍ତଙ୍କର, ଆମର୍ ଚାରି ଭାଇ ଭଉଣୀଙ୍କର ସବୁ ଇଚ୍ଛା ପୁରା କରିପାରିଛନ୍, ସମସ୍ତଙ୍କୁ ଗୋଟେ ଭଲ୍ ଲାଇଫ୍ ଦେଇପାରିଛନ୍। ଆଉ ସେ ଇହାଦେ ଲାଇଫ୍ରେ ବହୁତ ଖୁସିରେ ଅଛନ୍। ହେଥିର୍ଲାଗି ମୁଇଁ ଚାହେଁସି ସବୁବେଳେ ଆପଣମାନେ ଜୀବନରେ କେବେ ନାଇଁ ହାରବେ। ଥରେ ନାଇଁ ହେଲା କାଁ ହେଲା, ଦୁଇ ନମ୍ବର ଥର ନାଇଁ ହେଲା କାଁ ହେଲା, ତିନି ନମ୍ବର ଥର ନାଇଁ ହେଇକିରି କେନ୍ ଆଡ଼େ ଯିବା। ହେଥିର୍ଲାଗି କେନ୍ସି ବି ଜିନିଷ୍ କଲେ ଆପଣମାନେ ଚେଷ୍ଟା କରୁନ୍ କେନ୍ତାକରି ଆମେ ଜିତ୍ମା। ସବୁବେଳେ ହାରି ଆମେ କେନ୍ସି ଜିନିଷ୍ରେ ହାର ନାଇଁ ମାନବାର୍ କଥା, ଏଇଟା ମୁଇଁ ଚାହେଁ ଲାଗ୍ସି। ଆଉ ଇ ଜିନିଷ୍ଟା ଶିଖିଛେଁ ମୁଇଁ ମୋର୍ ହଜବେଣ୍ଡଙ୍କର୍ନୁ ଆଉ ମୋର୍ ବାପାଙ୍କର୍ନୁ। ମୋର୍ ହଜବେଣ୍ଡ ବି ତାଙ୍କର୍ ଲାଇଫ୍ରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍, ବହୁତ ମାନେ ଯେତେବେଳେ ତାଙ୍କର୍ ମାନେ ଏଜ୍ ବହୁତ କମ୍ ଥିଲା, ସେ ଟାଇମ୍ରୁ ସେ ଷ୍ଟ୍ରଗଲ୍ କରି କରି ଷ୍ଟ୍ରଗଲ୍ କରି କରି ଆସିକିରି ସେ ଆଜି ଏଇ ଯେନ୍ ମୁକାମଟା ନେ ଦେଖୁଛନ୍, ଏ ସବୁ ଜିନିଷ ଆମର୍ ନେଇକେ ଆଜି ଯେନ୍ ଲାଇଫ୍ଟା ଆମେ ଜିଉଛୁଁ, ଯେନ୍ ଖୁସି ଟିକେ ସେ ତାଙ୍କର୍ ଫ୍ୟାମିଲିକେ ଦେଇପାରୁଛନ୍, ତାଙ୍କର୍ ମାନେ ଆମର୍ ଫ୍ୟାମିଲିକେ, ଆମର୍ ଛୁଆ ପିଲାଙ୍କୁ ସେ ଦେଇପାରିଛନ୍। ଆଜି ସେ ତାଙ୍କର୍ ଷ୍ଟ୍ରଗଲ୍ କରି କରି ତାଙ୍କର୍ ଲାଇଫ୍ରେ ବହୁତ ମାନେ ବିନା ପରିଶ୍ରମରେ। ଦେଖୁନ୍, ଆମେ ଗୋଟେ ଇହାଦେ ଚ୍ୟାନେଲ୍ଟେ ଖୋଲିଛୁଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଭାବିନୁ, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମକୁ ବହୁତ ପରିଶ୍ରମ କରବାର୍କେ ପଡ଼୍ସି, ଜାଣିଛନ୍ କି? ବହୁତ ମାନେ ବିନା ଦେଖୁନ୍ ଫାଷ୍ଟ ଭ୍ୟୁଜ୍ ନାଇଁ ଆସନ୍, ବହୁତ ଖରାପ ଲାଗ୍ସି ଘାଏ ଘାଏ କି ଏନ୍ତା ମାନେ ଏତ୍କି କାମ କରୁଛେଁ ଫେର୍ ବି ନାଇଁ ଆସ୍ବାର୍, ନାଇଁ ହେବାର୍। କିନ୍ତୁ ଫେର୍ ବି ଆମେ ହାର ନାଇଁ ମାନବାର୍, କାମ କରି ଚାଲୁଛୁଁ। ଆଉ ମୁଇଁ ବି ଏଇଟା କହେବାର୍ ଲାଗି ଚାହୁଁଛେଁ, ଆପଣମାନେ ବି କେବେ ହାର ନାଇଁ ମାନୁନ୍, କାମ କରି ଚାଲୁନ୍, ଆପଣଙ୍କର ସଫଳତା ସିଓର ନା ମାନେ ଦିନେ ନା ଦିନେ ସିଓର ମିଲ୍ବା। କାଁ କରିକି ଜାଣିଛନ୍ କେଁ? ଲାଇଫ୍ରେ ନାଇଁ କେଁ ବିନା ଷ୍ଟ୍ରଗଲ୍ରେ କିଛି ବି ସମ୍ଭବ ନୁହେଁସି। ଆଉ ଯିଏ ଯଦି ବିନା ଷ୍ଟ୍ରଗଲ୍ କରିକିରି ବିନା ପରିଶ୍ରମ କରିକିରି ଯେନ୍ ଖୁସି ପାଏସନ୍, ସେମାନେ ସେ ଖୁସିର ମଜା ନାଇଁ ଥାଏ। ଆଉ ସେମାନେ କେବେ ବି ଜାଣି ନାଇଁ ପାରନ୍ ଯେ ଖୁସିଟା କାଣା ଏ ବୋଲିକିରି କି ଷ୍ଟ୍ରଗଲ୍ କାଣା ଏ ବୋଲି। କିନ୍ତୁ ଆମେ ଯଦି ଷ୍ଟ୍ରଗଲ୍ କରିକିରି ଆଗକେ ବଢ଼ିଥିମା, ତାହେଲେ ଦିନେ ନା ଦିନେ ସିଓର ଆମକୁ ନିଜକେ ଫିଲ୍ ହେବା କି ନାଇଁ, ମୁଇଁ ପରିଶ୍ରମ କରିକିରି ଆଗକେ ବଢ଼ିଛେଁ। ଆଉ ମୋର୍ ହଜବେଣ୍ଡଙ୍କର ଷ୍ଟ୍ରଗଲ୍ ଲାଇଫ୍, ସେ କେନ୍ତା କରି କାଣା କଲେ, କେନ୍ତା କରି ମାନେ ତାଙ୍କର୍ ଲାଇଫ୍ରେ ଆଗକେ ବଢ଼ିଛନ୍, ଯଦି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରିକିରି କହିବେ। ମୁଇଁ ତାଙ୍କର୍ ଷ୍ଟ୍ରଗଲ୍ ଲାଇଫ୍ର ଷ୍ଟୋରି ଆପଣମାନଙ୍କୁ ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଜଣାମି। ଆଶା କରୁଛେଁ ଆପଣମାନଙ୍କୁ ମାନେ ଭଲ୍ ଲାଗ୍ବା ବୋଲିକି। ଯଦି ଚାହୁଁଛନ୍, ମୋତେ କମେଣ୍ଟ କରିକି ସିଓର କହିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସେମାନଙ୍କୁ ଆମର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରବାଟା ପୁରା ଭୁଲି ଯାଉଛନ୍। ଲାଇକ୍ କଲେ କେନ୍ତା ହେବା, ଲାଇକ୍ ନାଇଁ କଲେ କେନ୍ତା ହେବା କହୁନ୍ ତ? ଲାଇକ୍ ନାଇଁ କରଲେ କାଣା ଲାଗ୍ସି ଜାନିଛନ୍ କେଁ? ଖରାପ ଲାଗ୍ସି କି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍ କେଁ। ଯଦି ଲାଇକ୍ଟେ କରବେ କି ନି, ଆମକୁ ଲାଗ୍ସି ନାଇଁ ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି, ଆପଣମାନେ ପସନ୍ଦ କରୁଛନ୍, ଆମକୁ ଆର୍ ଟିକେ ଇଚ୍ଛା ଲାଗ୍ସି ଆମେ ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ବନେଇକିରି ଦେବାର୍ ଲାଗି, ଖୁସ୍ ଲାଗ୍ସି। ଲାଇକ୍ଟେ ଆପଣମାନେ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓ ମାନେ ପ୍ଲିଜ୍ ଲାଷ୍ଟ ତକ ଦେଖିବେ। ଆଉ ଏନ୍ତା ସପୋର୍ଟ ଆଉ ଭଲ ପାଇବାର ଆପଣମାନଙ୍କର ମୋର୍ ଉପରେ ରଖିଥିବେ। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ହେଲେ ଯାଇକିରି ଆମେ ଆଗକେ ବଢ଼ି ପାରମୁ। ଆଉ ତ ଆଜି ବହୁତ କଥା ହେଇଦେଲିନ, ତ ଚାଲୁନ୍ ଫେର୍ ଆମେ ଯିମା ବଡ଼ ଭାଇଙ୍କର ଘରକେ। ଆଉ ତାଙ୍କର ଘରକେ ଯାଇକିରି ମୁଇଁ ଆପଣମାନଙ୍କୁ ଭେଟଉଛେଁ ଆଉ ସେନ କଥା ହେମି, କାଣା କାଣା କଲି କାଣା ନେଇ ମୁଇଁ ସେନ ଆପଣମାନଙ୍କର ସାଙ୍ଗେ ସବୁ ଦେଖାମି। ଯାଉଁ ଯିମା। ଏଇଟା ଦେଖୁନ୍, ଆମେ ପଲେଇ ଆସିଛୁ ମୋର୍ ବଡ଼ ଦେଢ଼ ଶ୍ୱଶୁରଙ୍କର ଘରକେ। ଆଉ ମୋର୍ ବଡ଼ ଦେଢ଼ ଶ୍ୱଶୁର ବି ଇନ ରହେସନ୍ ସୋହେଲାରେ ଏକା, ମୁଇଁ ଆପଣମାନଙ୍କୁ କହିଛେଁ। ଆଉ ମୁଇଁ ତାଙ୍କର ଘରକେ ବହୁତ ଥର ଗଲିନ, ଆପଣମାନଙ୍କୁ ଦେଖେଇଛେଁ ବି। ସେମାନେ ଏଇ ବର୍ଷ ନୂଆଖାଇ ନାଇଁ ଯାଇ, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ମୋର୍ ପୁତୁରା ଗୋଡ଼ ଭାଙ୍ଗି ଯାଇଥିଲା ଆଉ ଆମର୍ ଭାଇଙ୍କର ଦିହି ବି ଭଲ୍ ନାଇଁ ଥାଇ, ତାଙ୍କର ବି ଆଗରୁ ଗୋଡ଼ ଭାଙ୍ଗିଥିଲା, ତ ସେ ଠିକ୍ ଅଛନ୍ ଇହାଦେ। ବାକି ଗାଁରେ ଜାଣୁଛନ୍ ତ ଟିକେ ଅସୁବିଧା ହେସି, ହେଥିର୍ଲାଗି ସେମାନେ ଏଇ ବର୍ଷ ନୂଆଖାଇ ନାଇଁ ଯାଇନ। ତ ମତେ ଟିକେ ଭଲ୍ ନାଇଁ ଲାଗଲା, ତ ମୁଇଁ ତାଙ୍କର୍ ନୂଆଖାଇ ଜୁହାର୍ କରିଗଲି। ତ ଜୁହାର୍ କରିଗଲି ବେଲେ ନାଇକେ ନାନୀ ସବୁବେଳେ ଯେବେ ଗଲେ ରହିଯା ବୋଲସନ୍, ତ ସେନ ରହିଗଲୁଁ। ଆଉ ସେନ ଆଜି ଖାନା ପିନା କରିକିରି ସେନ ରନ୍ଧା ବଢ଼ା କଲୁଁ ଆଉ ସେନ ହିଁ ଖାନା ପିନା କଲୁଁ ଆଜି। ଆଉ ମୋର୍ ପୁତୁରା ବୋହୂ ନେଇକେଁ ସେ ବି ଅଛନ୍, ଆଉ ସେ ଦୁଇ ଜଣ ମିଶିକିରି ଏଇଟା ସବୁ ରନ୍ଧା ବଢ଼ା କଲୁଁ। ଆଉ ମୁଇଁ ଏଇଟା ପହଞ୍ଚିକିରି ନେଇକେଁ ଏଇଟା ସବୁ ତୁନ୍ ଶାଗ୍କେ କଟା ବଛା କରିଦେଲି, ଆଉ ସେ ଏଇଟା ରନ୍ଧା ବଢ଼ା ଆରମ୍ଭ କରିଦେଲେନ। ଡାଲି ହେଇଯାଇଥିଲା ନ, ଏଇଟା ଡାଲିକେ ପରଜି ଦଉଛନ୍ ଦେଖୁନ୍। ଆଉ ଆଜିଦିନଟା ବି ନେଇକେଁ ଫେର୍ ନୂଆ ଖାଇଲା ବାଗି ଲାଗଲା, ଆଉ ଫେର୍ ମାନେ ମିଶିକିରି ଖାଇଲୁଁ ଗୁଟେ ନ, ତ ଆଜି ବି ବହୁତ ଭଲ୍ ଲାଗଲା। ଫେର୍ ନୂଆଖାଇ ଫେର୍ ଥରେ ନୂଆ ଖାଇଲୁଁ ଲେଖେନ୍ ଲାଗଲା। ଯେହେତୁ ଇମାନେ ନାଇଁ ଯାଇ, ତ ତାଙ୍କର୍ ସାଙ୍ଗେ ନାଇଁ ଖାଇଥିଲେ ଗୁଟେ ଭଲ୍ ନାଇଁ ଲାଗିଥିତା। ତ ମୁଇଁ ଭାବିଲି ନାଇଁ, ଆଜିଦିନଟା ନାନୀ ଭାଇ ସମସ୍ତଙ୍କର୍ ସାଙ୍ଗେ ମିଶିକିରି ଖାଏମା। ଆଉ ଡାଲି ପରଝି ସାରିଲା ପରେ ଦେଖୁନ୍, ଇଟା ସେ ଯେନ୍ ଛୋଟ୍ ଛୋଟ୍ ଝୁରି ନେଇକେଁ ହେଟାକେ ଇଟା ରନ୍ଧା ହଉଛେ। ଆଉ ତେଲ୍ ଦେଇ ଦେଇଛନ୍ ଆଉ ସୁର୍ଷ ବେସର ଦେଇକିରି ଇଟା ରାନ୍ଧୁଛନ୍। ଆଉ ତେଲ୍ ଦେଇ ଦେଇଛନ୍ ଆଉ ସୁର୍ଷ ବେସରରେ ସୁର୍ଷ ଟିକେ, ଜିରା ଟିକେ, ଲେସୁନ୍ ଆଉ ମିର୍ଚା ଦିଆ ହେଇଛେ। ଆଉ ଏଟାକେ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକିରି ଭାଜୁଛନ୍। ଇ ଶୁଖା ମାନେ ଝୁରି କାଁ କରି କରାହଉଛି କି ଝୁରି ଆଉ ପନିର ଦୁଇଟା କରାହେଇଥିଲା। ପନିର ନେକେ ଆମର୍ ମାନେ ମୋର୍ ଦେଢ଼ ଶ୍ୱଶୁର ଆଉ ନାନୀ, ଆମର୍ ନାନୀ ଆଉ ଭାଇ ପନିର ନାଇଁ ଖାନ୍ ବୋଲେ ଏଇଟା ତାଙ୍କର୍ ଲାଗି କିନି କଡି ଆରୁ ଝୁରି ମାନେ ପାତଲଘଣ୍ଟା ଦେଇକିରି ଚୁଟଚୁଟା କରାହେଇଥିଲା। ତ ଦେଖୁନ୍ କଡି ଆଉ ଝୁରିର। ଆଉ ବହୁତ ଜଣ ମୋତେ ନନଭେଜ୍ ଦେଖାବ ବୋଲିକିରି କହେସନ୍। ଆପଣମାନେ ତ ଜାଣିଛନ୍ ଆମେ ନନଭେଜ୍ ନାଇଁ ଖାଉଁ, ହେଥିର୍ଲାଗି ମୁଇଁ ନନଭେଜ୍ ଆଇଟମ୍ କିଛି ବି ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ଆଉ ଏଇଟା ଗୁଟେ ସାଇଡ଼୍ରେ ଖଟା ବସା ହେଇଛେ। ଦେଖୁନ୍, ସୁର୍ଷ ବେସରଟା ଭାଜି ହେଇଗଲାନ ଆଉ ସେଥି ନେକେ ପାତଲଘଣ୍ଟା ଦେଇଦେଲେ ଇହାଦେ। ତାପରେ ପାତଲଘଣ୍ଟା ଦେଲା ପରେ ତାପରେ ଏଥି କଡିକେ ନେଇକେ ଧୁଇକିରି ରଖିଥିଲେ, ଏଇଟା ଧୁଇ କରି କଡିକେ ଦେଇ ଦଉଛନ୍। ଦେଖୁନ୍, ଏ କଡିକେ ଇହାଦେ ପୁରା 2-3 ମିନିଟ୍ ଫେର୍ ଭଲସେ ଭାଜମା ତେଲ୍ ଥି ଏଇଟା। ତାପରେ ଏଇଟା 2-3 ମିନିଟ୍ ନେଇକେ ଢାପି ଦେଲେ କଡିଟା ପୁରା ବଢ଼ିଆ ସେ ଭାଜି ହେଇଯିବା। ଦେଖୁନ୍, ପୁରା ବଢ଼ିଆ ସେ ଭାଜି ହେଇଗଲା ସୁର୍ଷ ବେସର ସାଙ୍ଗେ। ତାପରେ ଇହାଦେ ନେଇକେ ସେ ଶୁଖା ମାନେ ଝୁରିକେ ଯେନ୍ ଆମେ ଭାଜିକିରି ରଖିଥିସୁଁ ନେଇକେ ସେଟାକେ ଦେମା। ନୁନ୍ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେବେ ସେ ସାଙ୍ଗେ, ଆରୁ ଝୁରିକେ ତାପରେ ଦେଇଦେମା। ଦେଖୁନ୍, ଆଉ ଏନ୍ତାକିରି ଏଟାକେ ଫେର୍ ଟିକେ ସବୁଆଡ଼େ ଭଲସେ ମିଶାମୁଶି କରିନେମା। ଆଉ ତାପରେ ଏଇଠି ପାଏନ୍ ଦେମା। ପାଏନ୍ କମ୍ ଦେବେ ଆରୁ ଟିକେ ଟିକେ ଏଇଟା ଚପଚପିଆ କରବେ ବୋଲୁନ୍ ତ ଚୁଟଚୁଟା ଉପରେ, ହେଥିର୍ ଲାଗି। ଆଉ ଇଟା ଝୁରି କଡି ଆର୍ ପାତଲଘଣ୍ଟା ଚୁଟଚୁଟା ବଢ଼ିଆ ଲାଗ୍ସି। ମୁଇଁ ନେଇକେଁ ଯେତେବେଲେ ମ୍ୟାରେଜ୍ ନାଇଁ କରିଥାଇନ ସେତେବେଲେ ଏନ୍ତାଟା ମାନେ ଖାଉଥିଲି, ବହୁତ ବଢ଼ିଆ ଲାଗେ। ଏବେ ତ ନାଇଁ ଖାଇବାର୍, ମ୍ୟାରେଜ୍ ପରେ ସବୁ ଛାଡ଼ିଦେଲି। ଆଉ ତାପରେ ଗୁଟେ ସାଇଡ଼୍ରେ ଦେଖୁନ୍, ଇହାଦେ ତେଲ୍ ବସେଇ ଦେଇଛୁଁ ପନିରଟାକେ ଛାନବାର୍ ଲାଗି। ଆଉ ଝୁରିଟା ରେଡ଼ି ହେଇଯାଇଥିଲା ନା, ସିଆଡ଼େ ବନ୍ଦ କରିଦେଇଛୁଁ। ଆଉ ସିଆଡ଼େ ଭାତ ବସେଇଦେଲେ। ଆଉ ତାପରେ ଏଇଟା ପନିରକେ ସବୁ ଛାନିଦେଲୁ। ଆଉ ସେ ତେଲରେ ଏକା ନେଇକା ଏଇଟା ପିଆଜ ଗୁଟେ ବଡ଼ଟା କାଟିକି ରଖିଥିଲୁ, ମୁଇଁ ଏଇଟା ଭାଜୁଛେଁ। ଦେଖୁନ୍, ପିଆଜକେ ଭାଜିଦେମି ଏଇଟା ଭଲସେ ଟିକେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ କହୁନ୍ ତ। ମୁଇଁ ଆପଣମାନଙ୍କର ସାଙ୍ଗେ ନେଇକେ ପନିରର 3-4 ପ୍ରକାର ଆଇଟମ୍ ଦେଖାଲିନ। ଆଉ ଏଇଟା ଆଜି ପୁରା ସିମ୍ପଲ୍ ଆମର ଦେଶୀ ଷ୍ଟାଇଲ୍ରେ ରନ୍ଧା ହଉଛେ। ଆଉ ତାରପରେ ନେଇକା ଏଇଥି ମସଲାକେ ଦେଇଦେମି। ଦେଖୁନ୍, ମସଲା ଏଇଟା ବାଟଲା ମସଲା ଦଉଛେ ମୁଇଁ ଆଜକା। ଏଇଥି ବଟା ହେଇଛେ ଜିରା, ହଁ, ଜିରା, ଲେସୁନ୍, ମିର୍ଚା ଆରୁ ଅଦା ଦିଆ ହେଇଛେ, ଆରୁ ପିଆଜକେ ଦେଇକିରି ବଟା ହେଇଛେ। ମସଲା ଥି ପିଆଜ ଗୁଟେ ବଟା ହେଇଥିଲା ଆଉ କାଟିକିରି ବି ପିଆଜ ଗୁଟେ ଦେଲୁ। ତ ଏନ୍ତା କି ନେକେ ଏଇଟା ପୁରା କଷି ହେବାର୍ ତକ୍ ମସଲାଟା ପୁରା ଭଲସେ ଭାଜମା। ଦେଖୁନ୍, ଭାଜି ହେଇଗଲା ମସଲାଟା। ତାରପରେ ଏଇଥି ପାତଲଘଣ୍ଟା ଗୁଟେ ମୁଇଁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ଦେଖୁନ୍, ଆଉ ଫେର୍ ଏଇଟା 2-3 ମିନିଟ୍ ଭାଜମା। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ଆମର୍ ପ୍ରିୟା, ମୋର୍ ପୁତୁରା ବହ। ସେ ଚିପ୍ସ କରବାର୍ ଲାଗି ନେକେ ଇନ କଦେଲ ଆଉ ବାଇଗଣର ଚିପ୍ସ କରାହେଇଥିଲା, ତ ଚିପ୍ସ କରବାର୍ ଲାଗି ଏଇଟା ସବୁ ସେ ସାନୁଥିଲେ। ତ ମସଲାଟା ଦେଖୁନ୍, ଇହାଦେ କଷେଇ ହେଇଯାଇଛେ ପୁରା ଭଲସେ। ପାତଲଘଣ୍ଟାକେ ମୁଇଁ ଭଲସେ ବିଲେଇ ଦେଲି। ଆଉ ତାରପରେ ନେକେ ଇଥି ଆମେ ପନିର ଦେମା। ପନିର ଯେନ୍ ଛାନିକିରି ନାଇଁ ରଖିଛୁଁ କେଁ, ପନିରଟାକେ ଏଥି ଇହାଦେ ଦେଇଦେମା। ଦେଖୁନ୍, ପୁରା ଦେଶୀ ଷ୍ଟାଇଲ୍ରେ ହେଇଛେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ସବୁ ପ୍ରକାର ଦିନେ ଦିନେ ରାନ୍ଧବାର୍ କଥା, ପନିରଟା ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତା କରି ସାଧା ବି ରାନ୍ଧିକିରି ଦେଖିବେ ଦିନେ, ବହୁତ ଟେଷ୍ଟି ଲାଗୁଛେ। ଦେଖୁନ୍, ପୁରା ମୁଇଁ ଭଲସେ ମିଶେଇ ଦେଲି ପନିରଟାକେ, ପୁରା ବଢ଼ିଆ ସେ କଷି ହେଇଗଲା। ତାରପରେ ନେଇକେ ଇଥି ମୁଇଁ ଏଇଟା ଅମୁଲ ଗୁରସ୍କେ 2-3 ଚାମଚ କହୁନ୍ ତ ପୁରା କ୍ରିମ୍ ବାଗି କରିଦେଇକିରି ଏଇଟା ମୁଇଁ ଦେଇଦେଲି ସେଥି। ଅମୁଲ ଗୁରସ୍ ଦେଲେ ବି ତାର୍ ଟେଷ୍ଟଟା ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଅମୁଲ ଗୁରସ୍ ଦେବେ। ସାଧା ଗୁରସ୍ ଆଉ ମଲାଇ ବି ଦେଇକିରି କରସନ୍, କ୍ରିମ୍ ବି ଦେଇକିରି କରସନ୍, ବାକି ମୁଇଁ ଆଜି ଅମୁଲ ଗୁରସ୍ ଦେଇକିରି କଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ସେ ପ୍ଲେଟ୍ରେ ନେଇକେ ଧୋଇକିରି ମୁଇଁ ଏଥି ପାଏନ୍ ଦେଇଦେଲି। ଦେଖୁନ୍, ଆପଣମାନେ ଯେନ୍ତା ହିସାବେ ପାଏନ୍ ରଖିବେ, ପାଏନ୍ ଦେଇଦେବେ। ଦେଖୁନ୍, ଏଇଟା ବେଶୀ ପାଏନ୍ ଦିଶୁଛେ, ବାକି ପୁରା ଝୋଲଟା ବହଲିଆ ହେଇଯାଇଥିଲା ଆଉ ବେଶୀ ପାଏନ୍ ବିଲକୁଲ ବି ନାହିଁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପନିରଟା। ତାପରେ ଆମେ କର୍ମୁ ଚିପ୍ସ। ଆସିଗଲୁନ ଏଇଟା ଆମେ ନାନୀ ଘରକେ, ଆଉ ବହୁତ ଟାଇମ୍ ହେଲାନ ଆସ୍ଲୁନ। ଆସିକିରି ରନ୍ଧା ବଢ଼ା ସବୁ ସରିଗଲାନ। ଆଉ ମୁଇଁ ଆସିକିରି ଆର୍ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇନ। ମୋର୍ ମାନେ ପୁତୁରା ବୋହୂ ନେକେ ଅଛନ୍ ବୋଲେ ତାଙ୍କର୍ ସାଙ୍ଗେ ମିଶିକି ରନ୍ଧା ବଢ଼ା ଦୁଇ ଜଣ କରିଦେଲୁ। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟଉଛେଁ ଆମର୍ ନାନୀକୁ। ଏବେ ଦେଖୁନ୍, ଏଇଟା ହଉଛେ ମୋର୍ ନାତେନ୍। ଏତେ ଦେଖୁନ୍, ଏଇଟା ହଉଛନ୍ ଆମର୍ ବଡ଼ ନାନୀ। ମୁଇଁ ଭେଟେଇଛେଁ ଆପଣମାନଙ୍କୁ ଦୁଇ ତିନି ଥର ନାନୀକୁ। ହାଇ କରିଦିଅ ନାନୀ, ହାଇ କର। ଆଉ ଆମର୍ ପ୍ରିୟା ରାନ୍ଧୁଛନ୍ ତାଲି, ଆଉ ଟିକେ ଟିକେ ଅଛେ। ଦେଖୁନ୍, ଏଟା ଆମର୍ ପୁଚୁଡ଼ିକେ ଟିକେ ଦେଖିଦଉନ୍। ତ ଚାଲୁନ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହଉଛେଁ। ଦେଖୁନ୍, ଏଇଟା ହଉଛେ ଆମର ଆଜିର ଲଞ୍ଚ ଥାଲି। ଡାଲି, ପନିର, ଝୁରି ଆରୁ କଡି, ପାତଲଘଣ୍ଟା ଚୁଟଚୁଟା, ଚିପ୍ସ ଆଉ ଖଟା। ଆଉ ଏଇଟା ଦେଖୁନ୍, ଆମର୍ ବଡ଼ ଭାଇ ଆଉ ଈଶାନ ଖାଇ ବସିଛନ୍। ଆଉ ଏଇଟା ମୋର୍ ପୁତୁରା ଆମର୍ ସାଙ୍ଗେ ଖାଉଛନ୍। ସେ ବୋଲଛନ୍ କି ମୁଇଁ ନାଇଁ ଆସେ, ମତେ ନାଇଁ ଦେଖ ଭିଡ଼ିଓରେ ବୋଲଛନ୍। ତ ମୁଇଁ ଟିକେ ଜଷ୍ଟ ଇଟା ଈଶାନ ତାଙ୍କୁ ଦେଖେଇ ଦେଇଛେ ଆଉ ସେ ଉଠିକିରି ଗଲେ। ଆଉ ଏଇଟା ଆମେ ସମସ୍ତେ ଖାଉଛୁଁ ତାଲି। ଦେଖୁନ୍, ଏଇଟା ନାନୀ ନେକା ସେ ଝୁରି ଖାଉଥିଲେ ବେଲେ ଟିକେ ସାଇଡ଼୍ରେ ଖାଉଛନ୍। ଏଇଟା ଆମର୍ ପ୍ରିୟା ଆଉ ମୁଇଁ ଏଇଟା ଏକା ସାଙ୍ଗେ ଖାଉଛୁଁ ଆମେ। ପ୍ରିୟା ବି ଆମର୍ ନନଭେଜ୍ ନାଇଁ ଖାନ୍, ତ ଆମେ ଦୁଇ ଜଣ ଏଇଟା ପନିର ଖାଉଛୁଁ। ଆଉ ଏଇଟା ହଉଛେ ଆମର୍ ନାତେନ୍, ଦେଖୁନ୍, ପୁରା କ୍ୟୁଟ୍ଟେ। ତାହାକେ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ। ଆଉ ତ ସରିଗଲା ଖାନା ପିନା, ତାରପରେ ଏଇଟା ଆମେ ବାହାରି ଆସିଛୁଁ ଘରକେ ଯିବାର୍ ଲାଗି। ତ ଦେଖୁନ୍, ନାନୀ ଘରେ ସମସ୍ତେ ବାଟେ ଠିଆ ହେଇଛନ୍। ଆଉ ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ। ତ ଚାଲୁନ୍, ଫେର୍ ମୁଇଁ ଆସ୍ମି ଆପଣମାନଙ୍କ ନିକେ ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।